ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆସନ୍ତୁ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ମୋର ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଲାଇକ୍ କରିଥିବେ, ସେୟାର କରିଥିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଥିବେ। ଆକ୍ଚୁଆଲି କାଲି ଯେମିତି କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ, ଜାଣିଥିବେ କି ଗୁଗଲୁର ଦେହ ଭଲ ନଥିଲା। ଆଉ ତା ଦେହ ମେ ବି ଆମେ ଭାବୁଛୁ କି ସେ ଛତୁଆଟା ଯେଉଁ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଥିଲାଗି ସେ ସେମିତି ତାର ଦେହଟା ଟିକେ ଖରାପ ହେଇଛି। ତ ଆଜିର ଡେଟ୍ ଷ୍ଟାର୍ଟ କରିବା। ଠାକୁରଙ୍କ ପାଖରୁ ମୁଁ ଷ୍ଟାର୍ଟ କରୁଛି। ପୂଜା ସରିଲାଣି, ମୁଁ ବି ଚଉରାରେ ପାଣି ଦେଇ ସାରିଲିଣି। ଏବେ ଯାଉଛି ଚା ପିଇବି। ତ ଚାଲନ୍ତୁ, ଗୁଗଲୁକୁ ମା ସଜବାଜ କରିଦେଉଛନ୍ତି। ସଜବାଜ, ବାବା ପୁରା ରେଡି। ଗୁଗଲୁକୁ ଆଜି ଶୀତ କରୁଛି ନା କ'ଣ? ଆଜି ଆକ୍ଚୁଆଲି ପବନ ବହୁତ ଜୋର ଦେଉଛି, ସେଇଥିପାଇଁ ସହଜ ବି ତା ଦେହଟା ଟିକେ ଭଲ ନାହିଁ, ସେଥିଲାଗି ତାକୁ ପୁରା ଫିଟଫାଟ ହେଇଯାଇଛି ସେ। ତା କୋକୋନଟ୍ ହେଉଛି ତା
ପ୍ରିୟ।
ସେମିତି ଧ୍ୟାନ ଦେବ। ହଉ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
କିସ୍ ଦେଇଦିଅ।
କିସ୍ ଦେଇଦିଅ।
ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍ ଦେଇଦିଅ।
ଆଖି ମାରିଦିଅ।
ଆଖି ମାରିଦିଅ।
ହଁ, ହେଇଗଲା କିସ୍। ହଁ ବା, ସେଇଆ ବାପାଙ୍କୁ ଫୋନ୍ କରୁନ, କ୍ଷୀରଟା କାହିଁ ଆଣିନି ସେ ଯଦି। ହଁ, ଏଇନା ଫୋନ୍ କରିଥିଲେ, ମନେ ପଡ଼ିଲାନି, ଫୋନ୍ କରିଦିଅ। କହିଲେ କ୍ଷୀରବାଲା ଆଜି କାହିଁ ଏତେ ବେଳେ ଆସିନାହାନ୍ତି? 8:30ରେ ଆସନ୍ତି। ସାଢ଼େ ଓ ଥୋଇକି ପଳେଇଛନ୍ତି। ଓହୋ, ସେ ବେଲ୍ ମାରୁନାହାନ୍ତି, ଗୁଗଲୁ ଶୋଉଛି ବୋଲି ସେ ବେଲ୍ ମାରୁନାହାନ୍ତି, ସେ ଥୋଇ ଦେଇ ପଳେଇଛନ୍ତି। ଆଉ କ'ଣ ଆମେ କ୍ଷୀରବାଲା ଆସିନି ଆସିନି ହଉଛୁ। ହଁ, ଫୋନ୍ କରିଥାନ୍ତେ ସେ ଯେଉଁଦିନ ନ ଆସେ, ବାପା ଏଇନା କହିଥାନ୍ତେ ଫୋନ୍ କରିକି। ସେ ଆସିନାହାନ୍ତି, ଆମେ ସେ ଆରେ ଆରେ, ମୁଁ ଏଇନା ଭୁଲ ହେଇଯାଇଥାନ୍ତା, ଫୋନ୍ କରିଦେଇଥିଲି। ଖାଇବାକୁ ଆଣିଛି ଆଳୁ ସିଝା, ଗରମ ଗରମ ପୁରା ଆଳୁ ସିଝା। ମୁଁ ଗୋଟେ ଟମାଟୋ ଏଇନା ମାଇକ୍ରୋୱେଭ୍ରେ ଦେଇଦେଲି, ସେଇ ଆଳୁ ସାଙ୍ଗରେ ସିଝେଇ ଦେଉଛି, ଏଇ ଯେଉଁ ଚକଟି ଦେଉଛି। ପାଗଟା ପୁରା ମସ୍ତ ଲାଗିବ। ରୁଟି ଦେଖନ୍ତୁ, ପୁରା ଗରମ ଗରମ, ଚକଟି ହେଉନି। ବଢ଼ି ଆଉ ବାଦାମ, ଧନିଆ ପତ୍ର, ଲଙ୍କା ଆଉ ଛୋଟ ପିଆଜ। ଆକୁ ପଖାଳ ଭାତ ଆଉ ଏ ରୁଟି ଫୁଟି କ'ଣ କାମ? କିନ୍ତୁ ନାକ ତ ଫିଟୁନି। ପଖାଳ ଭାତ ମନ ହେଲେ କ'ଣ ହବ? ଖରାରେ ବସି ପଖାଳ ଭାତ ଖାଇଲେ ଯେଉଁ ମଜା, ଯେଉଁମାନଙ୍କ ଦେହରେ ଯାଉଛି ବଢ଼ିଆ ଆପଣମାନଙ୍କର, ଆମମାନଙ୍କର ମୋ ଭଳିଆ ଯେଉଁମାନଙ୍କର ଭାଗ୍ୟ ଖରାପ। ହଉ, ମୁଁ ଖାଇଦିଏ, ରାଗ ଖାଇଦିଏ, ଆପଣମାନଙ୍କ ସହିତ ନେକ୍ସଟ କଥା ହେଉଛି। ମୁଁ ତ ବ୍ରେକଫାଷ୍ଟ କରିସାରିଲିଣି, ମା ଏବେ ବ୍ରେକଫାଷ୍ଟ କରୁଛନ୍ତି। ମୁଁ ଯାଏ, ମା ତାଙ୍କର କଟାକଟି କରିଦେଇକି ଆସିଲେ। ମୁଁ ଏଇନା ଯିବି ମୋ ପାର୍ଟ। ଆଜି ସିଜୱାନ୍ ରାଇସ୍ ବନେଇବି। ଫ୍ରାଇଡ଼୍ ରାଇସ୍ରେ ସିଜୱାନ୍ ରାଇସ୍ ମସଲା ପଡ଼ୁଛି। ଆଉ ଏଠି କ'ଣ ବସେଇ ଦେଇଛନ୍ତି ଗୁଗଲୁର ପାଣି ବସିଛି, ଫୁଟା ହେଉଛି, ତାର ଯେଉଁ ଷ୍ଟେରିଲାଇଜ୍ ହୁଏ ସେମିତି ହେଉଛି। ଏଇଟା ସବୁ ପାଣି ପଡ଼ିବ। ଛେନା ଆଜି ପନିର କାଟିଛି ତ, ସେଇଥିପାଇଁ ଏଗୁଡ଼ା ସବୁ ଛେନା ହେଇଛି, ଛିଣ୍ଡିଯିବ ବୋଲି ଗରମ ପାଣି ପୁରେଇ ଦେଉଛି। ମା କାଟି ଦେଇଛନ୍ତି। ଏଇଟା ଫୁଲ, ଏସବୁ ସିଜୱାନ୍ ରାଇସ୍ରେ ହିଁ ପଡ଼ିବ। ପୁଅର ସିଝା ବସିବ, ପିଆଜ ସଣ୍ଡା, କ୍ୟାପ୍ସିକମ୍, ଗାଜର, ଏତିକି ଏତିକି ପଡ଼ିବ। ଆଉ ପନିର ପଡ଼ିବ ଭଜା ହେଇକି। ଆଉ ହଉ, ମୁଁ ଏରା ସବୁ ସେଟ୍ କରିଦିଏ, ଏରା ସବୁ ପାଣି ପୁରେଇ ଦିଏ, ଗରମ ପାଣି ପୁରେଇ ଦିଏ, ଟିକେ ଅଧା ଅଧି କରିଦିଏ। ମୁଁ ଯେତେବେଳେ ସିଜୱାନ୍ ରାଇସ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହିଁ ଇଜି, ଭାତ ହେଇକି ଖାଲି ମସଲା ପଡ଼ି, ପରିବାଟା ଭଜା ହେଇକି ମସଲା ପଡ଼ି ଗୋଳା ହେବ। ମୁଁ ସେତେବେଳେ ହିଁ ସେୟାର କରିବି। Bye bye. ଏବେ ଗାଜରଟାକୁ ଭାଜିଦେବା। ଲୁଣ ଆଡ଼୍ କରିବେନି, କାରଣ ସିଜୱାନ୍ ରାଇସ୍ ଯେଉଁ ମସଲାରେ, ସେ ଫ୍ରାଇଡ଼୍ ରାଇସ୍ ମସଲାରେ ବହୁତ ହି ଲୁଣ ଥାଏ, ସଫିସିଏଣ୍ଟ ଲୁଣ। ତ ପରିବାରରେ ଟୋଟାଲି ଲୁଣ ପକାଇବେନି। ଯେତେବେଳେ ଭାଜି ସାରିଲା ପରେ ସବୁ ଯାକ ମିଶାଇବେ ଯେତେବେଳେ, ସେତେବେଳେ ଅଳ୍ପ ଲୁଣ ଖାଲି ଆଡ଼୍ କରିବେ। ଏବେ ଟୋଟାଲି ଇଣ୍ଡିଭିଜୁଆଲି ଆଡ଼୍ କଲେ ବହୁତ ହି ଲୁଣିଆ ହେଇଯିବ। ଗାଜରଟା ଅଧା ଅଧି ହେଇଗଲାଣି। ଏବେ କ୍ୟାପ୍ସିକମ୍ ଆଉ ପିଆଜ ସଣ୍ଢାଟାକୁ ପକାଇଦେବି। ଯେଉଁମାନଙ୍କୁ ପିଆଜ ସଣ୍ଢା ଟିକେ କଞ୍ଚା ପସନ୍ଦ, ସେମାନେ ପରେ ଟିକେ ଆଡ଼୍ କରିବେ, ବଟ୍ ନାଇଁ, ମାଆଙ୍କୁ ପସନ୍ଦ ନୁହେଁ, ଟାଣ ଲାଗିଲେ ମାଆଙ୍କୁ ଭଲ ଲାଗେନି। ତ ମୁଁ ଏଇଥିରେ ହିଁ ଆଡ଼୍ କରିଦେଉଛି। ଆଉ ଫୁଲଟା ମୁଁ ପରେ ଭାଜିବି, କାରଣ ଏକା ସାଙ୍ଗରେ ଭାଜିଲେ ଭଲସେ ଭାଜି ହେବନି। ଆଗ ମୁଁ ଏଇଟା ଭାଜି ଦେଉଛି, ତାପରେ ନେକ୍ସଟ ଫୁଲ ଭାଜିବି। ଆପଣ ବନ୍ଧା ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତାକୁ ହାଲକା ଘୋଡ଼େଇ ଦେବା।
ବେଶୀ ଘୋଡ଼େଇବେନି, ନରମ ହେଇଯିବ। ହାଲକା ଅଳ୍ପ ଘୋଡ଼େଇ ଦେବେ। ମୁଁ ଲୁଣ ଆଡ଼୍ କରିନି। ଏବେ ଫୁଲଟା ଆଡ଼୍ କରିଦେଇଛି। ଟିକେ ଘୋଡ଼େଇ ଦେବି, କାରଣ ଏଇଟା ନହେଲେ ସିଝିବନି। ଏଇଟା ଟିକେ ଘୋଡ଼େଇ ଦେବାକୁ ପଡ଼ିବ। ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବେ। ସିଝିଗଲେ ପୁଣି ଦୁଇଟାଙ୍କୁ ମିଶାଇ ଦେବି। ଏଠି ଯେଉଁ ଭାଜିକି ରଖିଛି, ତାକୁ ଆକୁ ମିଶାଇକି ଘୋଡ଼ାରେ ଘୋଡ଼େଇ ଦେବି। ତାକୁ ମିଶାଇକି ରଖିଦେବି। ଦେଖନ୍ତୁ, ମୁଁ ଏବେ ପରିବା ଆଡ଼୍ କରିଦେଲି, ସବୁ ଯାକ ମିଶାଇ ଦେଲିଣି, ସବୁ ସିଝି ଯାଇଛି। ଏବେ ମୁଁ ଖାଲି ହାଫ୍ ଚାମଚ ଲୁଣ ହିଁ ଆଡ଼୍ କରିବି। ବେଶୀ ଲୁଣ ଆଡ଼୍ କରିବେନି, କାରଣ ସେ ମସଲାରେ ଭରପୁର ମାତ୍ରାରେ ଲୁଣ, ଜମା ବି ଖାଇପାରିବେନି। ଆଉ ଭାତ କଲାବେଳେ ଭାତରେ ଟିକେ ଲୁଣ ପକାଇଥିବେ, ସ୍ଲାଇଟ୍, ଯେତିକି ମୁଁ ପକେଇଲି ସେତିକି, କାରଣ ଭାତ ଭିତରକୁ ଲୁଣଟା ଯିବ। ଭଲସେ ଗୋଳେଇ ଦେବେ, ସରିଲା। ନେକ୍ସଟ ଦେଖନ୍ତୁ ମୁଁ କ'ଣ କରୁଛି।
ବୋଉକୁ ଦେଖିବାକୁ ଯିବୁ? ଯିବୁନୁ? ଆଉ ଦେଇ ମାକୁ ଦେଖିବାକୁ ଯିବୁ? ଆଉ ଶୁଣୁ ଶୁଣୁ, ହଁ ହଉ, ଶୁଣୁ ଶୁଣୁ, ମୁଣ୍ଡ ଟିକେ ସ୍ଥିର କର। ଆଉ କ'ଣ ତମ ଯୋଉ କୁଆଁରପାଳ ଯିବୁ? କୁଆଁରପାଳ ଯିବୁ? ଆଉ ତମ ଘର ପା ଯିବୁନୁ? ଘରକୁ ଯିବୁ, ବୁଲି ଆସିବୁ, କୁଆଁରପାଳ ଯିବୁ, ବୋଉକୁ ଦେଖା କରିବୁ। ହେଲା, ଦେଖା କରିବୁ ନା? ବୋଉକୁ ଦେଖା କରିବୁ ନା? ବୋଉକୁ ସେ ମୁଣ୍ଡଟା ଛିଣ୍ଡି ପଡ଼ିବ, ସେ ବେକ ଛିଣ୍ଡିଯିବ।
ଆଉ ଜେଜେ, ଜେଜେ, ଜେଜେ?
ଜେଜେକୁ ଦେଖା କରିବୁ? ଜେଜେକୁ ବି ଦେଖା କରିବୁ। ଜେଜେ ଉପରେ ରାଗିଛି, ଜେଜେ ଆସୁନାହାନ୍ତି ଆଉ।
ଆସୁନାହାନ୍ତି।
ହଁ, ଜେଜେ ଉପରେ ରାଗିଛି। ଆଉ ଏଇ ଶୁଣୁ ଶୁଣୁ, ଆଉ ଶୁଣୁ, ଆଉ ଆମର ମାମୁଁ ଘରକୁ ଯିବା? ମାମୁଁ ପାଖକୁ ବି ଯିବା।
ନା, ତାର ଏଇନା ନା ସେଣ୍ଟର ଧରୁଛି।
ନା ଚାଲିଛି ଆଉ। ହଁ।
ଗୁଗୁଲୁକୁ ଟିକେ ପଢ଼ଉଥିଲି, ସେଠି ତାର ପଡ଼ିଛି। ଟିକେ ଟିକେ ଏମିତି ବସୁଛି, ଖେଳୁଛି, ଏମିତି ହେଉଛି। ତାର ବଲ୍ ଧରିଛି। ମୁଁ ଇଆଡ଼େ ଆସିଲିଣି। ମା ପୁଅର ସିଝା ବସେଇ ଦେଇଛନ୍ତି, ଇଆଡ଼େ ଭାତ ବି ବସେଇ ଦେଇଛନ୍ତି। ମୁଁ ଭଜା ଭଜି କରିକି ରଖିଛି, ଖାଲି ପନିରଟା ଭାଜିବି, ମସଲା ଗୋଳେଇବି। ପନିରଟା ମା କାଢ଼ିଲେଣି, ହେଇଯାଇଥିବ ପୁରା। କ୍ଷୀରଟା ଆକ୍ଚୁଆଲି ସିଝି ଯାଇଥିଲା ତ ଅଧିକା, ସେଇଥିପାଇଁ।
ତେଲ ପନିର କରିଥିଲୁ ଆଉ।
ହଁ, ବଢ଼ିଆ ହେଇଛି ନା? ହେଇଯାଇଛି। କ୍ଷୀରଟା ସିଝି ଯାଇଛି ବୋଲି ସେମିତି ହେଇଛି। କ'ଣ ହେଇଛି ବାବା? ହୁଇସିଲ୍ ଦବନି, ତମେ ଡରୁଛ। ଚାଲ, ଏଠି ବହୁତ ସାଉଣ୍ଡ ହେଉଛି, ଚାଲ ପଳେଇବା ଆମେ ଟିକେ।
ଟିକେ ଟାଣ ହବ।
ସିଝି ଯାଇଛି ବା କ୍ଷୀର, ସେଇଥିପାଇଁ ବୋଧେ ହେଇଛି। ମତେ ସେ ଘରୁ ଡାକିକି ଆଣିଛି, ଆସେ ଦେଖିବା, ତାକୁ ଟିକେ ମଜା ଲାଗୁଛି। ଏଟା କ'ଣ ବାବା? ୟାମ୍, ୟେସ୍, ଶୁନ ଜିଞ୍ଜର। ଏବେ ପନିରଟା ଭାଜୁଛି। ପନିରଟା ଭାଜିଦେଲା ପରେ ଏ ଟିକେ ଗ୍ରୀନ୍ ମଟର ଆଡ଼୍ କରିଦେଇ, ମୁଁ ଭାଜିବାକୁ ଏଥିରେ ପକେଇବାକୁ ଭୁଲି ଯାଇଥିଲି ତ, ସେଇଥିରେ ପକେଇ ଦେଇକି ଆଡ଼୍ କରିବି। ଆଉ ଅଦା ରସୁଣ ଟିକେ ଆଡ଼୍ କରିଦେବା। ଏଥିରେ ମୁଁ ସବୁ ପକେଇ ଦେଇଛି ଏବେ ଗ୍ରୀନ୍ ମଟର, ପନିର ଆଉ ଯେଉଁ ବି ସବୁ ପରିବା ସବୁ ପକେଇ ଦେଇଛି। ତାପରେ ମସଲାଟା ଆଡ଼୍ କରିବି। ଦେଖନ୍ତୁ, ମସଲାଟା ମୁଁ ଦେଖାଉଛି, ସିଜୱାନ୍ ଫ୍ରାଇଡ଼୍ ରାଇସ୍ ମସଲା। ଏଇଟା ଗୋଟେ ପ୍ୟାକେଟ୍ 10 ଟଙ୍କା ପଡ଼ୁଛି ପ୍ୟାକେଟ୍। ଏଇଟା ଦେଖିକି ଆଡ଼୍ କରିବେ ମସଲା। ଆଉ ଏଇଟା ରାଗ ଆଉ ଲୁଣ ଆଡ଼୍ ହେଇକି ରହୁଛି, ବହୁତ ହିଁ ରାଗ। ଯଦି ଛୋଟ ଛୁଆ ଖାଇବେ, ତାହେଲେ ଆପଣ ବେଶୀ ପକେଇବେନି, ଅଳ୍ପ ଏଥିରୁ ଆଡ଼୍ କରିବେ ଆଉ ଲୁଣ ଆଡ଼୍ କରିବେ। ଆଉ ଯଦି ଏଥିରୁ ଅଧିକା ଆଡ଼୍ କରୁଛନ୍ତି, ଲୁଣ ଆଡ଼୍ କରିବା କିଛି ବି ଆବଶ୍ୟକ ନାହିଁ। ଆପଣ ଦେଖିଥିବେ, ମୁଁ ଭଜାରେ ମାତ୍ର ହାଫ୍ ଚାମଚ ଲୁଣ ପକେଇଛି, ହାଫ୍ ଟି ସ୍ପୁନ୍, not କି ଟେବୁଲ୍ ସ୍ପୁନ୍। ଏଟା ଭଲସେ ଗୋଳେଇ ଦେଲେ ଟିକେ ସୋୟା ସସ୍ ଆଡ଼୍ କରିବି, ଗୋଟେ ଚାମଚ ସୋୟା ସସ୍। କାରଣ ସୋୟା ସସ୍ ଏଇଟା ଆକ୍ଚୁଆଲି ଯେହେତୁ ଚାଇନିଜ୍ ଆଇଟମ୍, ସେଥିରେ ସୋୟା ସସ୍ ନ ପକେଇଲେ ତା ବାସ୍ନା ଆସିବନି। ବର୍ତ୍ତମାନ ଭାତଟା ଆଡ଼୍ କରିଦେଇଛି, ଆଡ଼୍ କରିକି ଗୋଳେଇଦେବା। ଆଉ ଏଥିରେ କିଛି ନାହିଁ। ଫ୍ରାଇଡ଼୍ ରାଇସ୍ ଏଇଟା, ମାନେ ସିଜୱାନ୍ ଫ୍ରାଇଡ଼୍ ରାଇସ୍ ଏଇଟା ବହୁତ ହି ସିମ୍ପଲ୍। ଯେହେତୁ ତାର ମସଲାରେ ଏତେ ବାସ୍ନା, ଆପଣଙ୍କୁ କିଛି ଆଡ଼୍ କରିବାକୁ ପଡ଼ିବନି, ବହୁତ ହି ଝଟପଟ ବନିଯିବ। ଏଇଆ ଛୋଟ ଛୁଆ ଖାଇପାରିବେନି, କାରଣ ଏଥିରେ ରାଗ ବହୁତ। ଚାଇନିଜ୍ ଆଇଟମ୍ ମାନେ ରାଗ ରହିବ, ତା ବାସ୍ନାଟା ହିଁ ବଢ଼ିଆ। ଏଥିରେ ଆଉ ଟିକେ ମସଲା ଦରକାର ହେବ, ଭାତରୁ ଜାଣିପାରୁଥିବେ, ଆଉ ଟିକେ ମସଲା ହେବ। ଫାଇନାଲି ଏଇଟା ରେଡ଼ି ହେଇଯାଇଛି, ସିଜୱାନ୍ ଫ୍ରାଇଡ଼୍ ରାଇସ୍ ମସଲା। ମୁଁ ମସଲା କହୁଛି, ସିଜୱାନ୍ ଫ୍ରାଇଡ଼୍ ରାଇସ୍ ରେଡ଼ି ହେଇଯାଇଛି ଫାଇନାଲି। ସୋ ଆମେ ଲଞ୍ଚ ଟାଇମ୍ରେ ଦେଖାହେବା।
Bye bye. ଓହୋ, ଫ୍ରାଇଡ଼୍ ରାଇସ୍ ବନେଇ ଦେଇକି ଆସିଲି। ଏବେ 12:40 ହେଇଗଲାଣି। ମୁଁ ଯିବି ଗୁଗଲୁକୁ ଶୋଇଦେବି, ତାପରେ ଲଞ୍ଚ କରିବି ଆରାମସେ। ତାକୁ ନ ଶୋଇଦେଲେ ଖାଇ ହେବନି। ସୋ ମୁଁ ଯାଏଁ, ତାକୁ ଶୋଇଦିଏ। କ'ଣ କରୁଛି ସେ ବାହାରେ? ଗୁଗଲୁ, ଆ ଯିବା।
ମାର୍ଗଶିର ପୋଷ ଖାଦ୍ୟ।
ଅପୁ ଖାଇବା, ଅପୁ ଖାଇବା।
ଯା, ଯା।
ଆସ, ଆସ, ଜଲ୍ଦି ଆସ, ଜଲ୍ଦି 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 ଜଲ୍ଦି। ହଁ, ଏଇଠି ବୁଟ୍ ଖୋଲିଦବ, ବୁଟ୍ ଖୋଲିଦବ ସିଆଡ଼େ ଷ୍ଟାଣ୍ଡ ପାଖରେ।
ଶୋଇ ପକେଇଲେ ନିଜରେ ଟିକେ ସେଇ ଚକଟିକି ଟିକେ ତାକୁ ଖୋଇଦେବ।
ତମେ ନିଜେ ଖୋଲିଦବ।
ଖାଇଲେ ପାଣିଆ ପାଣିଆ ଖାଇଲେ କେତେ ଖାଇବ?
ନିଜେ ଖୋଲିଦବ। Good boy, good boy.
ଦେହରେ ଲାଗିବ।
Good boy. ତାପରେ କେମିତି ଖୋଲିବ? ତାପରେ କେମିତି ଖୋଲିବ? ବସି ପଡ଼, ବସି ପଡ଼। ଏଇଟାକୁ ହେଇ ସେମିତି ନାହିଁ, ସେମିତି ନାହିଁ, ହାତରେ ଏମିତି, ଏପଟେ ଏମିତି।
କିଛି ଅଣ୍ଡା ଫଣ୍ଡା
ଚାଲ ବେଡରୁମ୍, ଚାଲ ବେଡରୁମ୍। ହଁ, ଚାଲ କରିବା। ହଁ, ଚାଲ। Good boy.
ଖାଇଦେବ ସେ କହୁଛି।
Good boy. ଚାଲ, ସେଇପଟେ ସେଇପଟେ ଯିବା ବେଡରୁମ୍। ଲଞ୍ଚ ଟାଇମ୍, ଖାଇଦବା ଫ୍ରାଇଡ୍ ରାଇସ୍ ଆଉ ରାଇତା। ଭଲ ହେଇଛି।
ଭଲ ହେଇଛି। ଆମ୍ବିଳା ହେଲା।
ଦହିଟା।
ହଜମ ହବ।
ମା ତାଙ୍କର ଖାଉଛନ୍ତି, ମୁଁ ବି ଖାଉଛି। ଖାଇଲା ପରେ ଗୁଗଲୁକୁ ଖୋଇଦେବି।
ମେନ୍ କାମ ଅଛି। ପକୋଡ଼ା। ଏ ରୁନୁ, କେମିତି ଯିବୁ ମାଉସୀ ଘରକୁ? କେମିତି ଯିବୁ? କେମିତି ପଳେଇବୁ? କେମିତି ହାତ ବଢ଼େଇବୁ? ଏମିତି ପଳେଇବୁ? ମାଉସୀ ଆସିବ, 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 ମାଉସୀ ଆସିବ। ଡାକୁନୁ ମାଉସୀ, ଡାକ ମାଉସୀ, ଡାକୁନୁ। ଡାକ, ସେଇଠି ଅଛି ନବ। ଡାକ ମାଉସୀ, ଡାକ, ହାତ ବଢ଼ା।
ଦାସ ଅଙ୍କଲ ଘର ନାହାନ୍ତି, ଗୁଗଲୁ ତାଙ୍କ ପାଖକୁ ଯିବ ବୋଲି କେମିତି ହଉଛି।
ମାଉସୀ ନିଅ, ହାତ ବଢ଼ା। ଏ ରୁନୁ।
ଆଜି ତାର ମନେ ପଡ଼ିଛି, କେବେ ଯାଏନି, ଏବେ ଧୀରେ ଧୀରେ ଗଲାଣି।
ଏ ଡୁଗୁଲୁକୁ ନେ ନେ।
ତାଙ୍କର ନାହାନ୍ତି, ଦେଖିଲା ବେଳକୁ ଏବେ ଯିବାକୁ ଇଏ ହଉଛି। ଗଲାଣି ତ, ଏଇଥରକ ଯାଇଛି, ଏଥର ଗଲା ବୋଲି ତାଙ୍କ ପାଖକୁ ଯାଉଛି। ଏଥର ସେମାନେ ଆସିଲେ ବି ଇଏ ଯିବ।
ଡାକ, ଅଜାକୁ ଡାକ, ନେଇଯିବେ। ଡାକିଲୁ, ଯା ଡାକ।
ଜୋରେ ଡାକିଲୁ।
ଜୋରେ ଅଜାକୁ ଡାକୁନୁ, ବଡ଼ ବଡ଼ ଡାକୁନୁ। ଅଛନ୍ତି ବା ଅଜା ସେ ଘରେ ଅଛନ୍ତି।
ରାଗୁଛି, କାହିଁ ନଉନାହାନ୍ତି ବୋଲି।
ଡାକୁନୁ, ଯା ଡାକ।
ପଳେଇବ ମା ଆଗକୁ।
ମାଉସୀ ନାହିଁ ବା, ଡାକୁନୁ।
କୁଆଡ଼େ ଯିବୁ?
ମାଉସୀ ଡାକ।
ଯିବ ବୋଲି ଯାଇ ସେଠି ହେଲାଣି, ମତେ ଡାକୁଛୁ, ମୁଁ କୁଆଡ଼େ ଯିବି?
ମାଉସୀ ଘରକୁ ଯିବ।
ମାଉସୀ ଘରକୁ? ମାଉସୀ ଘରେ କେହି ନାହାନ୍ତି ବା, କେହି ନାହାନ୍ତି ବା। ଇଲୁ ବୋପା, ସେପଟେ ପଡ଼ିଯିବୁ। ଇଲୁ ବୋପା, ଜାନା ଜାନା, ମୁଁ ଯାଇପାରିବିନି। ମାଉସୀକୁ ଡାକ।
ତାଲା ପଡ଼ିଛି।
ଜୋରେ ଡାକେ, ମାସି ଡାକିଲୁ।
ଆଉ ଆଇକି ଡାକୁନୁ, ଆଇକି।
ଆଇକୁ ଡାକୁନୁ।
ଆଉ ଅଜାକୁ ଡାକ, ଅଜାକୁ ଡାକ, ଅଜା ନିଅ।
ଏତେ ପ୍ରୀତି ଏଇନା ବାହାରୁଛି ତୋର। ଗୁଗଲୁ, କଣ ହେଲା? ଅଜା ଆସିବେ, ଆସିବେ, ବ୍ୟସ୍ତ ନାହିଁ। ମାଲୋ, ସାଙ୍ଗେ ସାଙ୍ଗେ ଆସିକି ବାପା ପଳେଇଲେ, କେମିତି ହଉଛି?
ତା ମୁହଁ ପାଟିଗଲା। ଅଜା ଆସିବେ।
ଆରେ ଅଜା ଆସିବେ, ଆସିବେ, ବ୍ୟସ୍ତ ହନା ମାଲୋ।
କ୍ରୋଧ ବଢୁଛି ତା।
କାନ ମୋ ଧନ, କାନ ଥାଉ।
ବଡ଼ ପାଟି କରୁନି।
ବଡ଼ ପାଟି ଜମା କରୁନି ବା।
ପଳେଇଲେ ଅଜା, ଆଉ ଯାଆନ୍ତୁ ଯା।
ଆସିବେ, ଆସିବେ।
ଯା ପଳା ଅଜା, ବେଶୀ ବଦମାସ।
ବେଶୀ ହଉଛନ୍ତି, ଧନୁ କନ୍ଦେଇ ଦେଇ ଗଲେ।
ନେଲେନି, କନ୍ଦେଇ ଦେଇକି ଗଲେ।
ପାଟି ଟିକେ ଶୁଭୁନି।
ମାଡ଼ ହବ ଅଜା ଆଇଲେ। ଅଜା ଆଇଲେ ବାଡେଇବ। କଣ ନା କଣ ଅଜା ପଳେଇଲେ, ମାରିବା। ଅଜା କାଇଁ ନେଲେନି?
ଆରେ ଆରେ, ଆସନ୍ତୁ।
ଆଜି ଆସ ଆସ, ତମକୁ ମାଡ଼ ହବ। କାଇଁ ମୋ ଧନକୁ ନେଲେନି?
ବାପା ଡ୍ୟୁଟିରୁ ଆସି ଏପଟେ ତାଙ୍କର କ'ଣ କାମ ଅଛି, ହଠାତ୍ ପଳେଇଲେ ତ ସାଙ୍ଗେ ସାଙ୍ଗେ ଆସିକି ବ୍ୟାଗଟା ଥୋଇକି ପଳେଇଲେ ତ ସେ ସେଇଥିପାଇଁ ୟୁନିଫର୍ମରୁ ଦେଖିକି କହୁଛି ଯା କି ଗୋଟେ ଗାଡ଼ିରେ ଗଲା। ଇଏ ସହଜେ ଶୋଇକି ଉଠିଛି ଅଧା ଶୁଆରେ।
ଏଇନା ଅଜା ଆସିବେ।
ଆସିବେ, ଆସିବେ, ସାଙ୍ଗେ ସାଙ୍ଗେ ଆସିବେ, ଆସିବେ। ତଥାପି ଆସିବାକୁ ଟାଇମ୍ ଲାଗିବ। ସେ ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ, ତାଙ୍କ ଦେହ କ'ଣ ହେଇଯାଉଛି ତା କାନ୍ଦ ମାନେ ଦେଖିଥିବେ କେମିତି କାନ୍ଦିଲା ସେ।
କାଇଁ ନେଲେନି ମୋ ଧନକୁ? ମୋ ଧନକୁ କାଇଁ ନେଲେନି?
ତା କ୍ରୋଧ ଫାଟି ସେ ଯାହା ହଉଥାଏ, ମୁଁ ଆହୁରି କ୍ୟାପଚର୍ କରିପାରିଲିନି। ସେ ଷ୍ଟାର୍ଟିଂରୁ ମୋର ମନେ ନଥିଲା, ମୁଁ ତାପରେ ମନେ ପଡ଼ିଲା। ଗୁଗଲୁ ବାବା ଟିକେ ସିଆଡ଼େ ଚାଲିକି ଗଲ, ସିଆଡ଼େ ଚାଲିକି ଗଲ।
ଗଲେ ଦେଖ, ମୁଣ୍ଡ ବାଡ଼େଇ ଦବ ଯାଉନ। ଯା ପଳା।
ବାଏ ବାଏ କରିଦିଅ।
ଯାଉନ ତମେ ସିଆଡ଼େ ଯା।
ଯାଆନ୍ତୁ, ଟିକେ ଯାଆନ୍ତୁ ଅଜା, ଯାଆନ୍ତୁ ଅଜା, ଡ୍ୟୁଟି ଯିବେ ପା, ଡ୍ୟୁଟି ଯିବେ।
ଯାଆନ୍ତୁ ଅଜା, ଯାଆନ୍ତୁ।
ଅଜା ଯାଆନ୍ତୁ, ଡ୍ୟୁଟି ଯିବେ ପା, ଡ୍ୟୁଟି ଯିବେ।
ମାନେ କାନ୍ଦି ପୁରା।
ସେଇଆ ପିନ୍ଧିଦେବୁ, ସେଠି ଓହ୍ଲେଇ କାଲି ଚାଲିବ କ'ଣ?
ପିନ୍ଧେଇଛି, ଏଇଠି ଅଛି ବା। ହିରୋ ପୁରା ବସି ଯାଇଛନ୍ତି। ଯା ବୁଲିଆ। ଆଜି ଶୋଇଲା ନାହିଁ, ଅଧଘଣ୍ଟେ ଘଣ୍ଟେ ଶୋଇଛି ଆଉ ଖାଇଲା ଉଠି ପଡ଼ିଲା। ଜମା ଶୋଉନି, ଖାଲି ବୁଲିବାକୁ ବାହାରୁଛି, ଯା ଯା ହଉଛି। ବାପା କହିଲେ, ହଉ ଛାଡ଼, ମୁଁ ତାକୁ ବୁଲେଇ ଆଣେ ଟିକେ। ଆଉ ଇସ୍ ଖୁସି। ହଉ ଯା ବୁଲି ଆସିବୁ, ସି ଲାଗିଲେ କହିବୁ ଅଜାଙ୍କୁ। ଯା। ସନ୍ତୁଳା ବସିଛି, ମୁଁ ସଞ୍ଜ ଦେଇକି ଆସିଲି, ମା ସବୁ ସବୁ ସଜାଡ଼ି ବସେଇ ଦେଇଛନ୍ତି। ଆଉ ଏଠି ମୁଁ ପିଆଜ ପିଠା କରିବି, ଖାଇବୁ ସନ୍ଧ୍ୟାବେଳେ ଟିଫିନ୍। ଆଉ ଏଥିରେ ପଡ଼ିଛି ପିଆଜ ସଣ୍ଢା ଆଉ ପିଆଜ, ଲଙ୍କା ଗୁଣ୍ଡ ଆଉ କ'ଣ ଜିରା ଟିକେ, ଜିରା ଗୁଣ୍ଡ। ଗୋଟେ ପିଠା କରିସାରିଲିଣି, ପୋଡ଼ପଡ଼ିଆ ହେଉଛି ତ ଏଇଟାକୁ ଟିକେ ପତଳା କଲି। ସେଇଟା ଫାଷ୍ଟଟା ମୋଟା କରିଥିଲି, ଏଇଟାକୁ ଟିକେ ପତଳା କରିଛି। ପୁରା ଅମଲେଟ୍ ଭଳିଆ ଦେଖାହେଉଛି। ଆଜି ଗୁରୁବାର, ନୋ ଅମଲେଟ୍, ପିଆଜ ପିଠା ଅମଲେଟ୍। ଏଟା ପିଠାଟା ହେଇଗଲାଣି ଫାଇନାଲ୍। ଏଇଟା ଟିକେ ଦେଖିବା ସନ୍ତୁଳାଟା ହେଇଛି କି ନାହିଁ, ସିଝିଛି କି ନାହିଁ ଦେଖିବା। ପୁରା ବଢ଼ିଆ ସେ ସିଝି ଯାଇଛି, ଦେଖିଲେ, ଆରାମସେ ସିଝି ଯାଇଛି। କୁକର ବି ହବାରେ ନାହିଁ, ସନ୍ତୁଳା ବି ଘାଣ୍ଟି ହବାରେ ନାହିଁ, ଗୋଟା ଗୋଟା ରହିଲା, ବଢ଼ିଆ ସେ ସିଝି ଯାଇଛି। ତାପରେ ଛୁଙ୍କ ମରା ହବ ଆଉ।
ମୁଁ କହିଲି ବାପା
କାର ତାର କେଜାଣି।
ବାଇକ୍ ଧରି ନେଇଥାଉ।
ଡକ୍ଟରଙ୍କୁ ଟିକେ ଫୋନ୍ କରି ପଚାରିବି କେତେବେଳେ ଆସିବେ। ଯଦି ଆଜି ଆସୁଥିବେ ଭଲ କଥା।
ସେମିତି କରେ ପଶିବନି।
ଗୁଗଲୁକୁ ଟିକେ ନେଇକି ଯିବି ହସ୍ପିଟାଲ, ତାଙ୍କର କାଲି ଯୋଉ ବାନ୍ତି ହେଇଥିଲା।
ଦେଖିଲୁ ସେଠି ତିନିଟା ଗୋଟେ ଗୋଟେ ଦେଇଥିଲି।
ହଁ, ହେଇଛି ହେଇଛି, ପୁରା ବାମ୍ଫ ବା। ହଁ, ପୁରା ବାମ୍ଫ ବାହାରୁଛି। ସେତିକି ଗରମ ହେଇଥାଉ। ରୁଟି ଫୁଟି ସବୁ ସରିଗଲାଣି, ମୁଁ ଏବେ ଆସିକି ଜଷ୍ଟ ବସିଛି ଆଉ ସନ୍ତୁଳା ବି ମା ଫୁଟେଇ ଦେଲେ। ସୋ ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିକି ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ, ମୁଁ ଆହୁରି ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ସବୁ ଆଣିବି। ସୋ ମୋତେ ଆଶୀର୍ବାଦ କରନ୍ତୁ। ସୋ ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗ ବିନା ମୋ ଚ୍ୟାନେଲ୍ ଆଗକୁ ବଢ଼ିପାରିବନି। ସୋ ପ୍ଲିଜ୍ କୋଅପରେଟ୍ କରନ୍ତୁ। Thank you, bye bye, Jay Jagannath.